କଥା ହେଲେ ଦେବାକୁ ପଡ଼ିବ ୧୫୦ ଟଙ୍କା ଫାଇନ। ଏଭଳି ଏକ ଦଣ୍ଡ ଶୁଣାଇଛି କଙ୍ଗାରୁ କୋର୍ଟ। ଆଉ ଏହାକୁ ଅମାନ୍ୟ କଲେ ଗାଁର ନିଷ୍ପତ୍ତି ଅନୁଯାୟୀ ଆପଣଙ୍କୁ ହେବାକୁ ପଡ଼ିବ ବାସନ୍ଦ। ନା କେହି ତୁମ ସହିତ କଥା ହେବେ, ନା କାହା ସହିତ ଆପଣ କଥା ହୋଇପାରିବେ, ନା ଗାଁର କୌଣସି ଆନୁଷ୍ଠାନିକ ବା ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ। ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏଭଳି ଏକ ଘଟଣା ଆମେ କେତେ ସ୍ୱାଧୀନ ତାହା ପ୍ରଶ୍ନ କରିବା ସ୍ୱାଭାବିକ। ସ୍ୱାଧୀନ ହୋଇ ମଧ୍ୟ କେଉଁଠି ନା କେଉଁଠି ଆମେ ପରାଧୀନ ଅଛୁ, କାରଣ ଏଭଳି ଏକ ଘଟଣା ଯାହା ଆମକୁ କହିବାକୁ ବାଧ୍ୟ କରୁଛି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଳପୋଖରୀ ଗାଁର। ଶିଳପୋଖରୀ ଗାଁର ଖଗେଶ୍ୱର ଦାସଙ୍କ ଘର ସମ୍ମୁଖରେ କମ୍ୟୁନିଟି ସେଣ୍ଟର ଘର ତିଆରି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଯଦି ସେଠି ଘର ତିଆରି ହୁଏ, ତେବେ ଖଗେଶ୍ୱର ଦଣ୍ଡକୁ ବାହାରକୁ ଅସୁବିଧା ହେବା କାରଣ ଦେଖାଇ ପ୍ରଥମେ ଖଗେଶ୍ୱରଙ୍କ ପରିବାର ଏହାକୁ ବିରୋଧ କରିଥିଲେ। ଆଉ ଅନ୍ୟ ଜାଗାରେ ଏକ ଘର ତିଆରି କରିବାକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ କଥା ନ ମାନି ଖଗେଶ୍ୱରଙ୍କ ଘର ସମ୍ମୁଖରେ ଘର ତିଆରି କରିବାରୁ ଖଗେଶ୍ୱର ଆଇନର ଆଶ୍ରୟ ନେଇଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ବିବାଦ, ଆଉ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ଆଉ କାହିଁକି ଖଗେଶ୍ୱର ଗାଁ ବିପକ୍ଷରେ ଗଲେ ବୋଲି କାରଣ ଦେଖାଇ ଖଗେଶ୍ୱରଙ୍କ ପରିବାରକୁ ବାସନ୍ଦ କରିବାକୁ ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁର ବୈଠକରେ ଖଗେଶ୍ୱରଙ୍କ ସପକ୍ଷରେ କିଛି ପରିବାର ସ୍ୱର ଉଠାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ ସ୍ୱର ଉଠାଇଥିଲେ ସେମାନେ ପରିବାରକୁ ମଧ୍ୟ ବାସନ୍ଦ କରିବାକୁ ଅଭିଯୋଗ ହୋଇଛି।
ଅସୁବିଧା ଯେଉଁ କମ୍ୟୁନିଟି ସେଣ୍ଟର ଆସିଥିଲା, ସେ ଘରକୁ ନେଇକି ଆଙ୍କର ଯାତାୟାତ ପଥଟାକୁ ଯେତେବେଳେ ଅବରୋଧ କଲେ, ଏମାନେ କମ୍ପ୍ଲେନ୍ କରିଥିଲେ, ତହସିଲଦାର ପାଖକୁ ଯାଇଥିଲେ, ଆଇଆଇସିଙ୍କୁ ବି ଜଣାଇଥିଲେ ଲିଖିତ ଭାବରେ, ୟା ଉପରେ କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ ଦୁଃଖର କଥା ହେଉଛି, ତହସିଲଦାରଙ୍କୁ ଏମାନେ ଯେତେବେଳେ ଅଭିଯୋଗ କଲେ, ତହସିଲଦାର ଏ କଥା ଶୁଣିବା କଥା, ତହସିଲଦାର ନିଜେ ହାତ ଟେକିଦେଲେ କି ମୁଁ ଏଠି କିଛି କରିପାରୁନି। କାହିଁକିନା ଅଥରିଟି ସେମାନେ ନା, ଲୋକଙ୍କ ପାଇଁ ହିଁ ଘର ହେଉଛି, ଲୋକଙ୍କ ସୁବିଧା ପାଇଁ ହେଉଛି। ଯଦି ଏ ଘରଟା କାହାର ଅସୁବିଧା ହେଲା, ତାହେଲେ ସିଏ ତ ଏଇ ଗାଁର ଲୋକ ନା। କିନ୍ତୁ ଏଇ ଗାଁ ଲୋକ ସେ କଥାକୁ କେହି ବି ଚିନ୍ତା କଲେ ନାହିଁ। ଆଉ ଅତି ନିମ୍ନମାନର କଥା ହେଉଛି କ'ଣ, ମାନେ ଯେଉଁ ଯିଏ କଥାବାର୍ତ୍ତା କରିବ ତାଠୁ 151 ଟଙ୍କା ଜରିମାନା ନେବେ। ଏମିତି ହିସାବରେ ସେମାନେ ତାଙ୍କ ହିସାବରେ ରହିଛନ୍ତି। ଆଉ ତାଙ୍କ ପାଖକୁ ତ କେହି ଆସୁନାହାନ୍ତି, ଆଉ ସେ କାହା ପାଖରେ ବସିପାରିବେ କି ଯଦି ରାସ୍ତାରେ କେହି କଥାବାର୍ତ୍ତା କରିବ।
ଏମିତି କେତେ ଜଣ ପରିବାର ଏମିତି ଆପଣଙ୍କ ଗାଁରେ ଅଛନ୍ତି?
ଏମିତି ଯିଏ ତା ସାଙ୍ଗରେ କଥାବାର୍ତ୍ତା ଯେତେବେଳେ କଲା, ତାଙ୍କ ଉପରେ 151 ଟଙ୍କା ଜରିମାନା ଯୋଡ଼ିଲେ। ଏମିତି ହିସାବରେ 4-5 ଜଣ ଖଣ୍ଡ ଅଛନ୍ତି।
କ'ଣ ଆପଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଏ କଥା, କିନ୍ତୁ ତହସିଲଦାର କି ଆଇଆଇସି ଏସବୁ ଜିନିଷ ଦୃଷ୍ଟିଗୋଚର ଆଣିକି ପ୍ରକୃତ ଭାବରେ ନ୍ୟାୟ ପ୍ରଦାନ କଲେ ଲୋକଟା ରହିପାରିବ ଗାଁରେ, ଆଉ ଗାଁରେ ବି ଶାନ୍ତି ଶୃଙ୍ଖଳା ଠିକ୍ ହେଇପାରିବ।
ଆମର ଇଏ ଘରଟି ML ଲ୍ୟାଣ୍ଡରୁ ମିଳିଲା। ଆମ ଗାଁ ବାଲା ବସିକି ଆମେ ସାବ୍ୟସ୍ତ କଲୁ 199 ନମ୍ବର ପ୍ଲଟ୍ରେ ଘର କରିବା ପାଇଁ। ଏମାନେ ଆମେ ଗଲା ପରେ, ଆମେ ଭାଇମାନେ ସବୁ ବାହାରକୁ ପଳେଇଲା ପରେ ସେ 205 ନମ୍ବର ପ୍ଲଟ୍ ଗୋଦଣ୍ଡା ଉପରେ ପାଣି ନାଳ ଆଣି ଘରଟି କରିଛନ୍ତି। ମୁଁ ଗାଁ ଲୋକ ଯେତେବେଳେ କରିଛନ୍ତି, ମୁଁ ଆସିକି ଦେଖିଲି ଲକଡାଉନରେ ଯେତେବେଳେ ମହାମାରୀ ସମୟ, ମୁଁ ଗାଡ଼ିରେ ଆସିକି ପହଞ୍ଚିଲି, ଦେଖିଲି ବାଟ ବନ୍ଦ ହେଇଗଲାଣି, ମୋର ଆଉ ନାହିଁ।
କିଏ କରିଛନ୍ତି? ହୁଁ ହୁଁ
ତେଣୁକରି ମୁଁ ତାଙ୍କୁ ଜଣାଇଲି, କହିଲି ଏଠି ବାଟରେ ଘର କରନା।
ହୁଁ
କହିଲେ ଏଇଠି ଘର ହେବ, ତୁ କ'ଣ କରିବା କଥା କରେ। ତ ମୁଁ କହିଲି ତହସିଲଦାରଙ୍କ ପାଖକୁ ଯିବି ନା, ସିଏ 20,000 ଟଙ୍କା ନେଇଛି, 10 କିଲୋ କଙ୍କଡ଼ା ନେଇଛି, ସେ ତୁ କ'ଣ କରିବୁ?
ହୁଁ
ମୁଁ ସେଇଠୁ ଲିଖିତ ଆକାରରେ ଦରଖାସ୍ତ ନେଇକି ଗଲି।
ହୁଁ
ତହସିଲଦାର କହିଲେ ଯେ ମୁଁ କିଛି ଜୋର ଯାର ମୂଲକ ତାର, ଆଉ ମୁଁ କିଛି କରିପାରିବିନି।
କୋଉ ତହସିଲଦାର?
ରାଜନଗର ତହସିଲଦାର।
ହୁଁ
ତାପରେ ମୁଁ ଆଉ ଛାତ ପକେଇଦେଲି ନା, ମୁଁ କହିଲି ଏଇଠି ବାଟ ଛାଡ଼ିକି କର।
ହୁଁ।
ମୋ ନାଁରେ FIR ଦେଲେ। ମୁଁ ଯାଇ ପହଞ୍ଚିଲି ଥାନାରେ, ଥାନାବାଲା ମୋ କଥା ଶୁଣିଲେ ନା। ତାପରେ ଘର କଲେ, ମୋ ବାଟ ବନ୍ଦ, ମୋତେ ଅଟକ ରଖିଛନ୍ତି। ଆଉ
କ'ଣ କ'ଣ ଅଟକ ରଖିଛନ୍ତି?
ମୁଁ ଗାଁରେ ଯାହା ସହିତ କଥା ହେବି ସିଏ 151 ଟଙ୍କା ଜରିମାନା ଦେବ। ତାପରେ କେଉଁମାନେ ଗାଧଉଥିଲେ ମୁଁ ଗାଧୋଇ ପାରିବିନି, ଏମିତି ସବୁ କରୁଛନ୍ତି ଆଉ।
ସମୁଦାୟ ବାସନ୍ଦ ହୋଇଥିବା ପରିବାର ମଧ୍ୟରୁ ଅକ୍ଷୟ କୁମାର ବାରିକ, ମଦନ ମୋହନ ବାରିକ, କୃଷ୍ଣଚନ୍ଦ୍ର ବାରିକ, ସୋମନାଥ ବାରିକ, ସୁଭାଷ ଚନ୍ଦ୍ର ବାରିକ, ଗଣେଶ୍ୱର ଦାସ, ଅଲେଖ ସ୍ୱାଇଁ ଓ ଖଗେଶ୍ୱରଙ୍କୁ ଲଗାଇ 8ଟି ପରିବାରକୁ କୁଆଡ଼େ ବାସନ୍ଦ କରିଥିବା କୁହାଯାଇଛି। କେବଳ ଯେ ବାସନ୍ଦ ତାହା ନୁହେଁ, ବରଂ ସବୁଠାରୁ ବଡ଼ କଥା ହେଲା ବାସନ୍ଦ ହୋଇଥିବା ପରିବାରଙ୍କ ସହ ଯେଉଁ ପରିବାର କଥା ହେବେ ସେମାନେ ୧୫୦ ଟଙ୍କା ଜୋରିମାନା ଦେବାକୁ ବୋଲି ଦଣ୍ଡ ଶୁଣାଇଛି କଙ୍ଗାରୁ କୋର୍ଟ। ଏଭଳି ଏକ ଦଣ୍ଡ ଶୁଣାଇ ଦେଇ କମ୍ୟୁନିଟି ସେଣ୍ଟର ଘର ଛାତ ମଧ୍ୟ ପକାଇଦେଲେ। ହେଲେ ବାସନ୍ଦ ହୋଇଥିବା ପରିବାରକୁ ଏ ପର୍ଯ୍ୟନ୍ତ ଗାଁର ଆନୁଷ୍ଠାନିକ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ସାମିଲ କରାଯାଉନାହିଁ, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।